ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ମୁଁ ଏଥିପାଇଁ ଆଳୁକୁ କେମିତି କ୍ୟୁବ୍ ସେପ୍ରେ କାଟି ନେଇଛି ଆଉ ତାକୁ ପ୍ରେସର୍ କୁକର୍ରେ ଧୋଇକି ରଖିଦେଇଛି, ମାନେ ତାକୁ ସିଝେଇବା ପାଇଁ। ଆପଣ ଚାହିଁଲେ କଢ଼ାରେ ବି ସିଝେଇ ପାରିବେ। ଆଉ ୟା ପାଇଁ କ'ଣ ଦରକାର ଦେଖନ୍ତୁ: ରସୁଣ, ଗୋଟେ ଶୁଖିଲା ଲଙ୍କା, ବଡ଼ି, ଭଜା ବଡ଼ି ମୁଁ ନେଇଛି, ଆଗରୁ ଭାଜିକି ରଖିଥିଲି। ଆଉ ଏଠି ଗୋଟେ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଲଙ୍କା ଦେଇଛି, 2ଟା କଞ୍ଚା ଲଙ୍କା, ଆଉ କିଛି ଜିରା, ହାଫ୍ ଟି ସ୍ପୁନ୍ ମାନେ ଜିରା ଦେଇକି କ'ଣ କରିବି ନା, ଆକୁ ଭଲସେ ଟିକେ ବ୍ଲେଣ୍ଡ କରିଦେବି। ମାନେ ପୁରା ପେଷ୍ଟ ହେବନି, ଦରଦଡ଼ା ଭଳିଆ ରହିବ, ସେଇଭଳିଆ ପେଷ୍ଟ। ଦେଖନ୍ତୁ କେତେ ବଢ଼ିଆ ସେ ପେଷ୍ଟ ହେଇଛି। ମାନେ ଆପଣ ପାଖରେ ଯଦି ନଡ଼ିଆ କୋରା ଥିବ, ମାନେ କୋରନ୍ତି, ଯେଉଁଥିରେ ନଡ଼ିଆ କୋରନ୍ତି, ସେଇଥିରେ ବି କରିପାରିବେ। ବଟ୍ ମୋତେ ଇଜି ଲାଗିଲା କି ବ୍ଲେଣ୍ଡ କରିଦେବା। ତ ଆପଣମାନଙ୍କ ଇଚ୍ଛା ଭାବରେ ଆପଣ କରିବେ। ତାପରେ ଦେଖନ୍ତୁ, ମୁଁ ସେ ପ୍ରେସର୍ କୁକର୍ରେ ଯେଉଁ ଆଳୁ ଧୋଇକି ରଖିଥିଲି, ସେଥିରେ ଲୁଣ ପକାଉଛି ସିଝେଇବା ପାଇଁ। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଦେନ୍ କ'ଣ କରିବା ନା, ମୁଁ ସେଥିରେ ହଳଦୀ ପକାଉଛି। ଦେଖନ୍ତୁ, ହଳଦୀ ସେଥିରେ ହାଫ୍ ଟି ସ୍ପୁନ୍ ଆମେ ହଳଦୀ ଆଡ଼୍ କରିନେବା। ହଳଦୀ ଦେଖିକି ଆଡ଼୍ କରିବେ, ନହେଲେ ବେଶୀ ହଳଦୀ ହେଲେ ତରକାରୀ ପୁରା ହଳଦିଆ ଦେଖାହେବ। ଦେନ୍ ଆମେ କ'ଣ କରିବା ନା, ତାପରେ ଦେଖନ୍ତୁ, ଏଠି ଯେଉଁ ମୁଁ ବ୍ଲେଣ୍ଡ କରିକି ରଖିଥିଲି ନଡ଼ିଆକୁ, ତାକୁ ସେଇ ପ୍ରେସର କୁକର୍ରେ ଦେଇଦେବା, ଯେମିତି ଆଳୁ ସହିତ ନଡ଼ିଆର ଯେଉଁ ଫ୍ଲେଭରଟା ଆସିବ ଭଲସେ। ସେଥିପାଇଁ ଆମେ କ'ଣ କରିବା ନା, ସେଇ ନଡ଼ିଆକୁ ଆମେ ଯେଉଁ ରଖିଥିଲେ ବ୍ଲେଣ୍ଡ କରିକି, ତାକୁ ବି ଆମେ ଭଲସେ ସେ ଆଳୁରେ ମିକ୍ସ କରିଦେବା, ଯେମିତି ଆଳୁ ସିଝିବା ସହିତ ନଡ଼ିଆର ଯେଉଁ ବାସ୍ନା, ନଡ଼ିଆର ଫ୍ଲେଭର, ସେଇଟା ବି ଆମ ଆଳୁ ଆଉ ଝୋଳରେ ପୁରା ଭଲସେ ଆସିବ। ଆପଣମାନେ ବିଶ୍ୱାସ କରିପାରିବେନି କି ତରକାରୀଟା ହେଇସାରିଲା ପରେ ଏତେ ସୁନ୍ଦର ନଡ଼ିଆର ଫ୍ଲେଭର ଗୋଟେ ବାହାରିବ। ଆପଣମାନେ ୟାକୁ ଘରେ ଟ୍ରାଏ କରିବେ। ଦେଖନ୍ତୁ, ବହୁତ ଛଟପଟ, ବହୁତ ଜଲ୍ଦି ହେଇଯାଏ, ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନଙ୍କୁ ଖଟା ଖାଇବାକୁ, ଚଟପଟା ଖାଇବାକୁ ପସନ୍ଦ, ମୁଁ କହିବି ତ ଏଇ ରେସିପି ଆପଣମାନେ ନିହାତି ଟ୍ରାଏ କରନ୍ତୁ। ବହୁତ ହି ସୁନ୍ଦର ରେସିପି। ଏ ରେସିପି ମୁଁ ଫାର୍ଷ୍ଟ ଟାଇମ୍ ମୋ ମାନେ ଶାଶୁଙ୍କ ପାଖରୁ ଶିଖିଥିଲି। ତ ମୁଁ ବି ୟୁଟ୍ୟୁବରେ ବହୁତ ଖୋଜିଛି, ବଟ୍ ଏ ରେସିପି ପୁରା ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଯେଉଁ ବ୍ଲେଣ୍ଡ କରିକି ରଖିଥିଲି, ମୁଁ ତାକୁ ଭଲସେ ଦେଇଦେଲି। ତାପରେ କ'ଣ କରିବା ନା, ଆକୁ ଆମେ ଟିକେ ଗୋଳେଇ ନେବା, ଯେମିତି ଭଲସେ ମିକ୍ସ ହେଇଯିବ ଆଳୁ ସହିତ। ଦେଖନ୍ତୁ, ମୁଁ କ'ଣ କଲି ନା, ତାକୁ ଟିକେ ଭଲସେ ଗୋଳେଇ ନେଲି। ଦେନ୍ ଆମେ ପ୍ରେସର କୁକର୍ ଢକ୍କନ ଦେଇଦେବା। ତାପରେ 2ଟା ସିଟି ଲଗାଇଦେବା ହାଇ ଫ୍ଲେମ୍ରେ। ବେଶୀ ସିଝିବା ଦରକାର ନାହିଁ ଆଳୁକୁ, ବାସ୍ 2ଟା ସିଟି ଦେଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ମୋତେ ଲାଗିଲା କି ପାଣି କମ୍ ଅଛି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଯଦି ଆପଣଙ୍କୁ ଟିକେ ବହଳିଆ ଦରକାର, ଆପଣଙ୍କ ହିସାବରେ, ଆପଣଙ୍କ କ୍ୱାଣ୍ଟିଟି, ଆପଣ କେତେ ଲୋକ ଖାଉଛନ୍ତି, କେତେ ଆଳୁ ଦେଇଛନ୍ତି, କେତେ ନଡ଼ିଆ ପକାଇଛନ୍ତି। ମୁଁ କିନ୍ତୁ ଏଇଠି କହିବାକୁ ଭୁଲି ଯାଇଥିଲି, ମୁଁ ଏଇଠି ଗୋଟେ ହାଫ୍ ନଡ଼ିଆ ନେଇଥିଲି। ଦେଖନ୍ତୁ, ମୁଁ ଏଠି ଗୋଟେ କୋଟଣି ନେଇଛି। ଏଥିରେ କ'ଣ କରିବା ନା, ମୁଁ ଯେଉଁ ରସୁଣ ନେଇଥିଲି ଆଉ ଯେଉଁ ଭଜା ବଡ଼ି ନେଇଥିଲି, ତାକୁ କ'ଣ କରିବା ନା, ଦୁଇଟାକୁ ମିଶେଇକି ଆମେ ଭଲସେ ଟିକେ ତାକୁ କୋଟି ନେବା। ଯେତେବେଳେ ଆମେ ଆକୁ ଛୁଙ୍କ ଦେବା, ସେତେବେଳେ ଇଜି ହେବ ଆମକୁ ଛୁଙ୍କ ଦେବାକୁ। ଦେଖନ୍ତୁ, ମୁଁ ଏଠି ଭଜା ବଡ଼ି ନେଇଛି ଆଉ ରସୁଣ ନେଇଥିଲି। ହଁ, ରସୁଣ ମୁଁ 4-5 କୋଲା ନେଇଥିଲି ଆଉ ଭଜା ବଡ଼ି 4ଟା ନେଇଛି। ବେଶୀ ବଡ଼ି ଦେବେନି, ବେଶୀ ବଡ଼ି ଦେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ତାକୁ କୋଟି ଦେଉଛି। ଆପଣ ବେଶୀ ଫାଇନ୍ କରିକି କୋଟିବା ଦରକାର ନାହିଁ, ବାସ୍ ଦରଦଡ଼ା ଭଳିଆ ଥିବ ସେମିତି କୁଟିବେ, ଯେମିତି ଆମେ ଶାଗରେ ଛୁଙ୍କ ଦିଅନ୍ତି, ଯେମିତି ଆମେ ଦହି କଢ଼ିରେ ଛୁଙ୍କ ଦିଅନ୍ତି, ଆପଣମାନେ ଜାଣିଥିବେ, ତ ସେମିତି ହିଁ କରିବେ। ଟିକେ ତାକୁ ଭଲସେ କୋଟି ଦେବେ, ଦେନ୍ ଛୁଙ୍କ ଦେବା। ଦେଖନ୍ତୁ, ଏଠି ମୁଁ ବଡ଼ିକୁ କୁଟୁଛି। ସେ ଯେଉଁ ବଡ଼ି ଆଉ ରସୁଣ ନେଇଥିଲି, ୟା ଭିତରେ ଦେଖନ୍ତୁ, ଆମର ଗୋଟେ ସିଟି ଅଲରେଡ଼ି ମାରି ସାରିଲାଣି ଆମ ପ୍ରେସର୍ କୁକର୍। ଦେଖନ୍ତୁ, ମୁଁ କେମିତି ଦରଦଡ଼ା ଭାବରେ ତାକୁ କୁଟିଦେଲି। ଆମର ରେଡ଼ି ହେଇଗଲା, ମାନେ ଛୁଙ୍କ ଦେବା ପାଇଁ। ଗୋଟେ ସିଟି ତ ଅଲରେଡ଼ି, ପୁଣି ଆଉ ଗୋଟେ ସିଟି ହେଇଗଲା। ବାସ୍, ଆମର ଆଳୁ ଏବେ ରେଡ଼ି। ମାନେ ବେଶୀ ତାକୁ ସିଝେଇବେନି, ବେଶୀ ସିଝେଇଲେ ଭଲ ଲାଗିବନି। ତାପରେ ଆମେ ଯେତେବେଳେ ଛୁଙ୍କ ଦେବା, ସେ ଆଉ ଥରେ ଫୁଟିବ, ସେତେବେଳେ ବି ଯଦି ଆଳୁ ଆପଣଙ୍କର ସିଝି ନଥିବ, ସିଝିଯିବ। ଆଉ ଦେଖନ୍ତୁ, ଏଠି ମୁଁ 2ଟା ଶୁଖିଲା ଆମ୍ବୁଲକୁ ନେଇଥିଲି, ବତୁରେଇକି ରଖିଥିଲି ପାଣିରେ, ତାକୁ ବି ଦେବା, ଦେଲେ ଟିକେ ଚଟପଟା ଲାଗିବ। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି କି ଏ ରେସିପି ବହୁତ ଚଟପଟା ଆଉ ଟେଷ୍ଟି ବନେ, ତ ସେଥିପାଇଁ ଆମ୍ବୁଲ ନିହାତି ଦରକାର। ଯଦି ଆପଣଙ୍କ ପାଖରେ ତେନ୍ତୁଳି ବି ଥିବ, ଆପଣ ତେନ୍ତୁଳି ବି ଦେଇକି ବନେଇ ପାରିବେ।
ବଟ୍ ଆମ୍ବୁଲ ଦେଲେ ମୋତେ ଲାଗେ କି ଟିକେ ବେଶୀ ଟେଷ୍ଟି ହୁଏ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ବାସ୍, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଗ୍ରେଭିର କଲର୍ କେମିତି ଗ୍ରୀନି ଗ୍ରୀନି ଟାଇପ୍ର ହେଇଛି, କାରଣ ଏଥିରେ ନଡ଼ିଆ ମିକ୍ସ ହେଇଥିଲା ସେଥିପାଇଁ। ଆଉ ଆଳୁ ଦେଖନ୍ତୁ, ମୋର ଭଲସେ ପୁରା ସିଝି ଯାଇଛି ଆଉ ନଡ଼ିଆର ମାନେ ନଡ଼ିଆ ବି ଝୋଳ ସହିତ ପୁରା ଭଲସେ ମିକ୍ସ ହେଇଯାଇଛି, ସେଥିପାଇଁ ଏଭଳିଆ କଲର୍ ଆସିଛି। ଆପଣମାନେ ଦେଖୁଛନ୍ତି, ବିନା ଛୁଙ୍କରେ କେତେ ସୁନ୍ଦର କଲର୍ ଆସିଛି। ତ ଏବେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇ ବସେଇଲି। ସେଥିରେ ସୋରିଷ ତେଲ ଗୋଟେ ଟେବୁଲ୍ ସ୍ପୁନ୍ ଦେଲି। ବେଶୀ ତେଲ ଦେବେନି, କାରଣ ନଡ଼ିଆରେ ବି ତେଲ ଥାଏ, ବେଶୀ ତେଲିଆ ହେଇଯିବ। ତ ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ଅଲରେଡ଼ି ଗରମ ହେଇଗଲାଣି, ଏଥିରୁ ଧୂଆଁ ବାହାରୁଛି, ମାନେ ତେଲ ଆମର ରେଡ଼ି ଏବେ ଛୁଙ୍କ ପାଇଁ। ତ ଏବେ ଆମେ କ'ଣ କରିବା? ତ ଏଥିରେ ଛୁଙ୍କ ଦେବା ପାଇଁ ଆମେ ଯେଉଁ ରଖିଥିଲେ ପଞ୍ଚ ଫୁଟଣ, ମୁଁ କିଛି ଆଡ଼୍ କଲି। ମୋ ପାଖରେ ଆକ୍ଚୁଆଲି କଡ଼ି ପତ୍ତା ନଥିଲା, ଭୃସଙ୍ଗ ପତ୍ର, ସେଇଟା ବି ଆପଣମାନେ ଆଡ଼୍ କରିବେ। ସେଇଟା ବି ଦେଲେ ବହୁତ ସୁନ୍ଦର ବାସ୍ନା ହୁଏ, ଆପଣମାନେ ଜାଣିଥିବେ। ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଜି ଛୁଙ୍କ ଦେଇନି। ଆଉ ଶୁଖିଲା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଦେଲି, ହାତରେ ଛିଡ଼େଇକି ପକାଇଦେଲି। ଦେନ୍ ମୁଁ ସେ ଯେଉଁ କୁଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି, ରସୁଣ ଆଉ ଭଜା ବଡ଼ି। ତାକୁ ଭଲସେ ଦେଇକି ଆମେ କିଛି ସମୟ ଏମିତି ତାକୁ ଗୋଳେଇ ନେବା। ସେଥିରେ ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ତୀଖା ଲାଲ ଯେଉଁ ଏଭରେଷ୍ଟର ମସଲା, ରାଗ ମସଲା, ତାକୁ ମୁଁ ଅଳ୍ପ ଟିକେ ଆଡ଼୍ କଲି। ଦେନ୍ ମୁଁ କ'ଣ କରିବି ନା, ଧଣିଆ ଗୁଣ୍ଡ ତାକୁ କିଛି ଆଡ଼୍ କରିବି। ଦେଖନ୍ତୁ, ଧଣିଆ ଗୁଣ୍ଡ ମୁଁ ତାକୁ ବି ଅଳ୍ପ ଟିକେ ଆଡ଼୍ କରିବି। ଅଳ୍ପ ଅଳ୍ପ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି ଶୁଖା ମସଲା, କାରଣ ଏଇଟା ଆମେ ଇଜି ୱେରେ ବନାଉଛନ୍ତି, ବହୁତ ଝଟପଟ ୱେରେ। ଏତେ ସ୍ପାଇସି ବନେଇବା କିଛି ଦରକାର ନାହିଁ। ଏମିତିରେ ବି ଖଟା ଜିନିଷ ଭଲ ଲାଗେ। ତ ଚାଲନ୍ତୁ, ଏଇ ମସଲାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ସବୁବେଳେ ଶୁଖା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ବଟ୍ ମୁଁ ବେଳେବେଳେ ଭୁଲିଯାଏ, ତେଣୁ ମସଲା ମୋର ଜଳିଯାଏ। ତ ବଟ୍ ଆପଣ ଏ ଭୁଲ କରିବେନି, ଲୋ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଦେଖନ୍ତୁ, ଆମର ମସଲାର କଲର୍ କେମିତି ବହୁତ ସୁନ୍ଦର ଆସିଲା। ଏବେ କ'ଣ କରିଥିବେ, ଆମେ ଯେଉଁ ସିଝେଇକି ରଖିଥିଲେ ତାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଛୁଙ୍କ ଦେଇଦେଲେ ଆମେ। ଗୋଟେ ବାସ୍ନା ତ ମାନେ ଆପଣମାନେ ଜାଣିପାରିବେନି, ଆପଣମାନେ ଘରେ ବନେଇଲେ ହିଁ ଆଉ ବାସ୍ନା ଜାଣିପାରିବେ। ବଟ୍ ମୋତେ ଏବେ ମୁଁ ବନାଉଛି ଯେହେତୁ ମୁଁ ଜାଣିପାରୁଛି ୟାର ବାସ୍ନା। ମୁଁ ତ ରିକ୍ୱେଷ୍ଟ କରିବି, ଆପଣମାନେ ଘରେ ଏହାକୁ ନିହାତି ବନାନ୍ତୁ। ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁକୁ ସିଝେଇଥିଲି, ସେ ଝୋଳରେ ମୋତେ ଟିକେ ଆକ୍ଚୁଆଲି ବହଳିଆ ଦରକାର। ସେଥିପାଇଁ ମୁଁ କ'ଣ କରିଥିଲି ନା, କ'ଣ କରୁଛି ନା, ସେ ଯେଉଁ ଆଳୁ ସିଝିକି ଝୋଳରେ ଅଛି ନା, ତାକୁ ଏମିତି ଖଡ଼ିକା ସାହାଯ୍ୟରେ କ'ଣ କରୁଛି ନା, ତାକୁ ଏମିତି ଭାଙ୍ଗି ଦେଉଛି, ଯେଉଁଟାକି ଝୋଳରେ ମିଶିଲେ ଟିକେ ଝୋଳ ବହଳିଆ ହେଇଯିବ। ଦେଖନ୍ତୁ, ଆପଣମାନେ ବି ଏଇଆ ହିଁ କରିବେ, ଝୋଳରେ ଆଳୁକୁ ଟିକେ ମିକ୍ସ କରିଦେବେ, ଦେଲେ ଝୋଳ ବି ଟେଷ୍ଟି ଲାଗିବ। ଆମ ଝୋଳ ବି ଟିକେ ଗ୍ରେଭି ଟାଇପ୍ର ବହଳିଆ, ମାନେ ଗ୍ରେଭିଟା ଟିକେ ବହଳିଆ ହେଇଯିବ, ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଯେଉଁ ଆମ୍ବୁଲ ରଖିଥିଲେ ତାକୁ ବି ଦେଇଦେବା। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ, ଆପଣ ଆହୁରି ମଧ୍ୟ ଆମ୍ବୁଲ ଆଡ଼୍ କରିପାରିବେ। ବଟ୍ ମୋତେ ତ ଖଟା ପସନ୍ଦ, ବଟ୍ ମୁଁ ଏତେ ଖଟା ଆଡ଼୍ କରୁନି, ବାକି ଲୋକ ବି ଖାଇବେ, ସେଥିପାଇଁ ମୁଁ ଅଳ୍ପ ଆମ୍ବୁଲ ଆଡ଼୍ କଲି। ଆପଣମାନେ ଆପଣଙ୍କ ହିସାବରେ ଆଡ଼୍ କରିବେ। ଦେନ୍ ଆଉ ଉପରେ ଆମେ କଭର୍ ଲଗାଇଦେବା, 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ିଦେଲି। ଦେଖନ୍ତୁ, ଆମ ଝୋଳ କେମିତି ପୁରା ଭଲସେ ଫୁଟିଗଲାଣି। ତାକୁ ଆଉ ଟିକେ କ'ଣ କରିବା ନା, ଭଲସେ ଏମିତି ଗୋଳେଇ ଦେବା। ଆଉ ବେଶୀ ଫୁଟିବାକୁ ଦେବାନି, କାରଣ ଆମର ତ ମାନେ ତରକାରୀ ଅଲମୋଷ୍ଟ ରେଡ଼ି ଖାଇବା ପାଇଁ। ତ ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ସୁନ୍ଦର ଲାଗିବ। ଆଉ କିଛି ତରକାରୀ ଦରକାର ନାହିଁ। ଆପଣ ଏମିତିରେ ବି ଯଦି ଘରେ କିଛି ପରିବା ନାହିଁ, ଝଟପଟ ବନିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ନଡ଼ିଆ ଆମ୍ବୁଲ ତରକାରୀ। ଆପଣ ଘର ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ମୋର ରେସିପି ଆପଣମାନଙ୍କୁ କେମିତି।